ଆଉ ମାତ୍ର 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ପହଞ୍ଚିବ ମୌସୁମୀ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇପଡ଼ିଛି। ଆଜି ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଗଜପତି, ରାୟଗଡ଼ା, ଗଞ୍ଜାମ ଓ କୋରାପୁଟରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଆଜି ଦାରିଙ୍ଗିବାଡ଼ିରେ ସର୍ବାଧିକ 55 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ମନସୁନ୍ କରେଣ୍ଟ ସିଷ୍ଟମ ଯେଉଁଟା ଅଛି, ସେଇ ଅନୁସାରେ ଆମର କୁହାହେଉଛି ଯେ ନେକ୍ସଟ 24 ଆୱାର୍ସରେ ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି, ଆଉ ଉତ୍ତର ଓଡ଼ିଶାରେ ମଧ୍ୟ ଅଳ୍ପ କେତେ ସ୍ଥାନ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଗୋଟେ ଦୁଇଟା ସ୍ଥାନରେ ଅଧିକ ବର୍ଷାର ସମ୍ଭାବନା ଥିବାରୁ ହେଭି ରେନଫଲ୍ ରଖାହେଇଛି। କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଏଇ ପକେଟରେ ରଖାହେଇଛି। ଆଉ ପ୍ରାୟ ନେକ୍ସଟ 4 ଦିନ ପାଇଁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ରହିବ, କିଛି ନା କିଛି ରହିବ। ସେଥିପାଇଁ ଯେଉଁ ଆମର ମନସୁନ୍ ଅନସେଟ୍ କରାହେଇଥିଲା ଓଡ଼ିଶାର ଚାରିଟା ଜିଲ୍ଲା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର କିଛି ପୋର୍ସନ୍ କରାହେଇଥିଲା। ନେକ୍ସଟ 48 ଆୱାର୍ସରେ କଣ୍ଡିସନ୍ ଫେଭରେବୁଲ୍ ରହୁଛି। ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲା ମନସୁନ୍ ଆଡ଼ଭାନ୍ସ କରିବାର ସମ୍ଭାବନା ରହୁଛି। ଲାଷ୍ଟ 24 ଆୱାର୍ସରେ ଆମେ ଯେଉଁ ବର୍ଷା ପାଇଛୁ, ଓଡ଼ିଶାରେ କେତେ ଜାଗାରେ ବର୍ଷା ରିପୋର୍ଟ ଆସିଛି। ହାଏଷ୍ଟ ରେନଫଲ୍ ଦାରିଙ୍ଗବାଡ଼ିରେ ରେକର୍ଡ କରାହେଇଛି 55 ମିଲିମିଟର।